ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ଅମୃତଭଣ୍ଡାର। ଅମୃତଭଣ୍ଡା ତ ପ୍ରାୟ ଛୋଟରୁ ବଡ଼ ଯାଏ ସମସ୍ତେ ଖାଆନ୍ତି। ଦେହ ପାଇଁ ଅମୃତଭଣ୍ଡା ବହୁତ ଭଲ। ସେଇଥିପାଇଁ ମୁଁ ଆଜି ଭାବିଲି ଆପଣଙ୍କ ପାଇଁ ଗୋଟେ ରେସିପି ବନେଇଦେବି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ଅମୃତଭଣ୍ଡାର ରେସିପି। ଦେଖିପାରୁଥିବେ, ଏଇଠି ମୁଁ ଅମୃତଭଣ୍ଡା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଆକୁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ଏବେ ଆମେ ଅଳ୍ପ ପାଣି ପକାଇବା। ତେବେ ମୁଁ ଏଇଠି ପାଣି ପକାଇ ଦେଇଛି। ଏବେ ଏଥିରେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇକି ଆକୁ ଭଲ ଭାବରେ 15-20 ମିନିଟ୍ ପାଇଁ ଘୋଡ଼େଇକି ସିଝେଇ ଦେବା। ଦେଖିପାରୁଥିବେ, ମୁଁ ଏଇଠି ଘୋଡ଼େଇ ଦେଇଛି। ଏବେ ଆମେ ଆକୁ ଗ୍ୟାସ୍ ଅନ୍ କରିକି 15-20 ମିନିଟ୍ ପାଇଁ ସିଝେଇ ଦେବା। ଏପଟେ ଆମର ଅମୃତଭଣ୍ଡା ସିଝା ହେଉଛି। 15 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏଇଠି ଟିକେ ସିଝି ଯାଇଛି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆକୁ ଆମେ ଆଉ 5-10 ମିନିଟ୍ ପାଇଁ ସିଝେଇ ଦେବା। ଆଉ ଟିକେ ସିଝିଯିବା ଦରକାର। ଦେଖିପାରୁଥିବେ, ଏଇଠି ଆମର ଏବେ ଭଲ ଭାବରେ ଅମୃତଭଣ୍ଡା ସିଝି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା ଅମୃତଭଣ୍ଡାର। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଓହ୍ଲେଇ ଦେଇଛି। ଏବେ ଗୋଟେ କଡ଼େଇ ବସେଇଦେବି। କଡ଼େଇ ଟିକେ ଗରମ ହେଲା ପରେ ଆମେ ଏଥିରେ ତେଲ ପକାଇଦେବା। ଦେଖନ୍ତୁ, ଏଇଠି 2ଟା ଆମ୍ବୁଲ ଆଉ କଞ୍ଚାମରିଚ 3ଟା, ପିଆଜ ଆଉ ରସୁଣ ନେଇଛି ମୁଁ। ଦେଖନ୍ତୁ, ଏପଟେ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ 2 ଚାମଚ ତେଲ ପକାଇଦେବା। ଦେଖିପାରୁଥିବେ, ମୁଁ ଏଇଠି ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଲା ପରେ ଜିରା ସୋରିଷ ପକାଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ପିଆଜ, କଞ୍ଚାମରିଚ, ରସୁଣ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ଆକୁ 5-10 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ଏଇଠି ଟିକେ ମିକ୍ସ ହେଇଯାଇଛି। ଆଉ ଟିକେ ସମୟ ମିକ୍ସ କରିବା। ଏଇଟା ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡା ଏଥିରେ ମିକ୍ସ କରିଦେବା। ଏଇଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଥିରେ ଅମୃତଭଣ୍ଡା ସିଝେଇକି ରଖିଥିବା ପାଣି ସହିତ ପକାଇ ଦେଉଛି। ଆକୁ ଟିକେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏଠି ଧୀରେ ଧୀରେ ମିକ୍ସ କରୁଛି। ମିକ୍ସ କଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଚିନି ଦେଇଦେବା। ଏଇଠି ମୁଁ ଚିନି ଦେଇଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ଦେବେ। ଏଥିରେ ମସଲା ଦେଇଦେଇଛି ମୁଁ, ଗରମ ମସଲା, ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଲୁଣ। ଆମେ ଲୁଣ ପକାଇକି ସେତେବେଳେ ସିଝେଇଥିଲେ, ସେଇଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ବହୁତ ଲୁଣ ଦେଲେ ଲୁଣ ହେଇଯିବ। ଏବେ ଆମେ ୟାକୁ ମିକ୍ସ କରିଦେବା। ଏବେ ଏଥିରେ ଆମ୍ବୁଲ ପକାଇକି ଆଉ ଗୋଟେ ଥର ମିକ୍ସ କରିକି ଭଲସେ ସିଝିବା ପାଇଁ ୟାକୁ ଆମେ ଛାଡ଼ିଦେବା। ଅମୃତଭଣ୍ଡା ତ ସିଝି ଯାଇଛି, ମସଲା ପୁରା ମିକ୍ସ ହେବା ପାଇଁ ବା ଅମୃତଭଣ୍ଡା ଆଉ ମସଲା ସବୁ ଚିନି ମିକ୍ସ ହେବା ପାଇଁ ଆକୁ ଘୋଡ଼େଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା 15 ମିନିଟ୍ ପରେ କ'ଣ ହେଇଛି ଆମର ତରକାରୀ। ଦେଖିପାରୁଥିବେ, ଏଇଠି ତରକାରୀର କଲର୍ ବହୁତ ସୁନ୍ଦର ହେଇଯାଇଛି। ଏଇଠି ମୁଁ ଆକୁ ମିକ୍ସ କରୁଛି। ଦେଖିପାରୁଥିବେ, ଆର ଜୁସ୍ର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଆଉ ଆକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି ଆମର ଅମୃତଭଣ୍ଡା ତରକାରୀ ଭଲ ଭାବରେ ରେଡ଼ି ହେଇଯାଇଛି।
ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯେମିତି ଅମୃତଭଣ୍ଡାର ରେସିପି ବନେଇଲି ବା ଅମୃତଭଣ୍ଡାର ସନ୍ତୁଳା ବନେଇଲି, ଆପଣ ବି ନିଶ୍ଚୟ ଗୋଟିଏ ଥର ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସମସ୍ତଙ୍କୁ ମୋ ତରଫରୁ thank you. ଆପଣ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି। ଏମିତି ମୋ ଚ୍ୟାନେଲକୁ ସବୁବେଳେ ସପୋର୍ଟ କରିଥାନ୍ତୁ। ଓକେ, ବାଏ ବାଏ। ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching.